ଆଜି ଏଇ ଯେଉଁ ବିଭିନ୍ନ ସାମାଜିକ ସଂଗଠନ ମାନେ ଧାରଣାରେ ବସିଥିଲେ, ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା କିଭଳି ଭାବରେ ଆମର ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଅବମାନନା କରାଯାଇଛି, ତାଙ୍କର ଯେଉଁ ଦାଣ୍ଡିଯାତ୍ରା ପ୍ରତିମୂର୍ତ୍ତି ଗୁଡ଼ିକ ଭଙ୍ଗାଯାଇଛି, ଏହା ଏକ ନିନ୍ଦନୀୟ କାର୍ଯ୍ୟ। ସେଥିପାଇଁ ଏହି ଧାରଣାରେ ଆମେ ବସିଥିଲୁ ଏବଂ ଆମ ନିଆଳି ଥାନାର SDPO ଆସି ତାର ସମାଧାନ କରିଛନ୍ତି ଏବଂ ଖୁବ୍ ଶୀଘ୍ର ଏହାର ପୁଙ୍ଖାନୁପୁଙ୍ଖ ଆଲୋଚନା କରି ସେ ଆମକୁ ପ୍ରକୃତରେ ଦୋଷୀକୁ ଧରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଏବଂ ସେ ପ୍ରତିଟି ମୁହୂର୍ତ୍ତରେ ଏବଂ ଆମ ସାଥେ ରହିବେ ବୋଲି ଏକ ମାସିକ ବୈଠକ ନେବା ପାଇଁ ମଧ୍ୟ ଆଲୋଚନା କରିଛନ୍ତି। ତେଣୁ ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଏଭଳି ଏକ ନିନ୍ଦନୀୟ କାର୍ଯ୍ୟ ଆଉ ଏମିତି ନ ଘଟୁ, ଏହା ହିଁ ଆଶା କରୁଛୁ।
ଧନ୍ୟବାଦ। ପରିଚୟ?
ମୋର ପରିଚୟ ହେଲା କିରଣ ବାଳା ପ୍ରଧାନ, ସମାଜ ସେବିକା। ଆଜି ଯେଉଁ ଧାରଣା ଆମେ ବସିଥିଲୁ ସମସ୍ତେ, ଏଇଟା ମାନେ ଆମ ନିଜ ପାଇଁ ନୁହଁ, ଆମେ ସମସ୍ତଙ୍କ ପାଇଁ ବସିଥିଲୁ। ଯେହେତୁ ଆମ ନିଆଳି ବ୍ଲକର ଯେଉଁ 23ଟି ପଞ୍ଚାୟତ ଗୋଟେ ଜାଗାରେ ଯେଉଁ ଆମର ସଦାବାବା ତୋଟାରେ ଯେଉଁ ପାର୍କଟି କରାଯାଇଛି, ଏଇଟା ସମସ୍ତଙ୍କ ପାଇଁ ଗୋଟେ ଖୁସିର କଥା। ଯେହେତୁ ଆମେ ବଜାର ବା ସହରକୁ ଗଲେ ଗୋଟେ ପାର୍କ ଦେଖୁଥିଲେ, କିନ୍ତୁ ଆମ ଅଞ୍ଚଳରେ ଗୋଟେ ପାର୍କ ହେଇଛି, କେତେ ଖୁସିର କଥା। ଗୋଟେ ପର୍ବପର୍ବାଣୀ ପଡ଼ିଲେ ଆମେ ପିଲାମାନଙ୍କୁ ନେଇକି ସେଠିକି ଯାଉଛୁ ବୁଲିବା ପାଇଁ। କିନ୍ତୁ ସେଇ ଦାଣ୍ଡି ଯାତ୍ରାକୁ ଯେଉଁମାନେ ଭାଙ୍ଗି ଦେଇଛନ୍ତି, ଯାହାକି ଆମେ 13 ଦିନ ହେଲାଣି ଆମେ ଥାନାରେ ଆମେ ଦେଇଛୁ ଏଫଆଇଆର୍, କିନ୍ତୁ ତାର ବ୍ୟବସ୍ଥା ଏପର୍ଯ୍ୟନ୍ତ ଯାଇ ବି ହେଇପାରୁନି। ଯାହା ହଉ, ଆଜି ଧାରଣାରେ ବସିଥିବା ବେଳେ ଆମର ସୁବାସ ସାର୍ SDPO ଆସିକି ଆମକୁ ଧାରଣାରୁ ଉଠେଇଲେ ଆଉ ପ୍ରତିଶ୍ରୁତି ଦେଲେ, ବହୁତ ଖୁସି ଲାଗିଲା। ତା ସହିତ ବି ଆଉ ଗୋଟେ ପ୍ରତିଶ୍ରୁତି ଦେଲେ, ପ୍ରତି ମାସରେ ପୋଲିସ ଆଉ ସମାଜ ମାନେ ସଂଗଠନ ମାନେ ଯେଉଁମାନେ ଅଛନ୍ତି ସମାଜ ସେବିକା ଆଉ ଭାଇମାନେ ଭଉଣୀମାନଙ୍କ ସହିତ ଯେଉଁ ଆଲୋଚନା କରିବେ ପୁଙ୍ଖାନୁପୁଙ୍ଖ ଭାବରେ, ସେଇଟା ଆପୋଷ ମଣାମତରେ ଆଉ କୌଣସି ଯେମିତି ଘଟଣା ନ ଘଟିବା ପୂର୍ବରୁ ସମସ୍ତେ ଜାଣିଯିବା ଦରକାର, ଯେମିତି ଆମର ସାର୍ ଆଉ ଜନତାମାନେ। ଏଇଟା ହେଲେ ହୁଏତ ବହୁତ ଭଲ। ତ ସାର୍ଙ୍କୁ ଅଶେଷ ଧନ୍ୟବାଦ। ଆମ ଧାରଣାର ଆଜି ପ୍ରତିଶ୍ରୁତି ମିଳିଲା, ଯାହାକି ଏଇଟା ଆମର ଷ୍ଟେପ୍ ନେବେ ସାର୍।
ଧନ୍ୟବାଦ। ଦିଅନ୍ତୁ।
ନାରାୟଣ ଡ଼ାଳୁଆ, ରାଜ୍ୟ ଆବାହକ, ଅଲ୍ ଇଣ୍ଡିଆ ୟୁଥ୍ ଲିଗ୍।
ଆଜି ଯେଉଁ ଧାରଣା ଉପରେ ଆପଣଙ୍କ ସଂକ୍ଷିପ୍ତ
ଆଜି ନିଆଳି ଥାନା ସମ୍ମୁଖରେ ନିଆଳିର ସମସ୍ତ ସାମାଜିକ ସଂଗଠନ ଧାରଣା ଦେଇଥିଲେ। ମାଧବ ପଞ୍ଚାୟତର ସଦା ବାବାଜୀ ତୋଟାରେ ଯେଉଁ ଶହୀଦ ସ୍ମୃତି ଭବନ ତିଆରି କରାଯାଇଥିଲା, ସେଥିରେ ଗାନ୍ଧିଜୀଙ୍କର ଦାଣ୍ଡି ପଦଯାତ୍ରାର ପ୍ରତିମୂର୍ତ୍ତିକୁ ଯେଉଁ ଦୁର୍ବୃତ୍ତମାନେ ଭାଙ୍ଗିଛନ୍ତି, ସେ ଦୁର୍ବୃତ୍ତମାନଙ୍କୁ ଅବିଳମ୍ବେ ଗିରଫ କରିବା ପାଇଁ ଆମେ ଧାରଣା ଦେଇଥିଲୁ ଏବଂ ନିଆଳି SDPO ଆସି ଧାରଣା ସ୍ଥଳରେ ପହଞ୍ଚିଲେ, ଆମ ସହିତ ଆଲୋଚନା କଲେ ଏବଂ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ତାଙ୍କୁ କିଛି କ୍ଲୁ ମିଳିଛି, ଯଥାଶୀଘ୍ର ଅବିଳମ୍ବେ ସେ ବହୁତ କମ୍ ଦିନ ଭିତରେ ସେମାନଙ୍କୁ ଗିରଫ କରିବା ପାଇଁ SDPO sir ଆମକୁ କହିଛନ୍ତି। ଆମେ ଆଶା ମଧ୍ୟ ପୋଲିସ ଉପରେ ରଖିଛୁ। ତ ସେଇ ଆଶା ରଖିକି ଧାରଣା ପ୍ରତ୍ୟାହାର କଲୁ। SDPO କହିଲେ ଯେ ଅତି ଶୀଘ୍ର ଆମେ ଘଟଣାରେ ଜଡ଼ିତ ଦୁର୍ବୃତ୍ତମାନଙ୍କୁ ଗିରଫ କରିବୁ ଏବଂ ଏହା ଏକ ଶାସ୍ତି ହେବ, ନଚେତ୍ ନିଆଳିରେ ହିଂସାର ବାତାବରଣ ସୃଷ୍ଟି ହେବ। ନିଆଳି ପୋଲିସ ଠାରୁ ଆମେ ଏ ଆଶା ରଖୁଛୁ। ଯଦି ଏ ନିଆଳି ପୋଲିସ ଏ କାର୍ଯ୍ୟ ନ କରେ, ଆଗାମୀ ଦିନରେ ପୁଣି ଥାନା ସମ୍ମୁଖରେ ଆମେ ଆନ୍ଦୋଳନ କରିବୁ।
ଧନ୍ୟବାଦ। ପରିଚୟ ଦିଅନ୍ତୁ।
ଶାନ୍ତନୁ ମିଶ୍ର, ନିଆଳି। ଆଜି ବିଭିନ୍ନ ସାମାଜିକ ଅନୁଷ୍ଠାନ ତରଫରୁ ଧାରଣା ଦିଆଯାଇଥିଲା। ସମସ୍ତେ ଜାଣିଛନ୍ତି କେଉଁଥିପାଇଁ। ଦାଣ୍ଡିଯାତ୍ରାର ମୂର୍ତ୍ତି ରତନପୁର ଏବଂ ମାଧବରେ ଯେଉଁ ସଦାବାବାଜୀ ତୋଟା ଅଛି, ସେଥିରେ ଭାଙ୍ଗି ଦେଇଛନ୍ତି କିଛି ଦୁର୍ବୃତ୍ତ। ସିଧାସଳଖ ଅଭିଯୋଗ ଆସିଥିଲା ଏବଂ ଥାନାରେ ଯେଉଁ ଧାରଣା ଦିଆଯାଇଥିଲେ, କଟକ ସଦର SDPO Subash Chandra Panda ଆସିଥିଲେ ଏବଂ ଆମମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ ଗୋଟେ ମତ ଦେଇଥିଲେ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ତାଙ୍କୁ ଆମେ ସାଧୁବାଦ ଜଣାଉଛୁ। ଏବଂ ସିଧାସଳଖ ଗୋଟେ ସାମାଜିକ କର୍ମୀ ଏବଂ ପୋଲିସ ଭିତରେ କେଉଁଭଳି ଭାବରେ ସୁସମ୍ପର୍କ ରହିବ ଏବଂ ସମସ୍ତେ ସମସ୍ତଙ୍କୁ କୋଅପରେସନ୍ କରିବେ ଏବଂ ଅଞ୍ଚଳର ବିକାଶ କ୍ଷେତ୍ରରେ କେଉଁଭଳି ଭାବରେ ଆଗେଇ ଯିବେ, ସିଧାସଳଖ ଗୋଟେ ବୈଠକ କରାଯାଇଥିଲା। ସେ ବାବଦରେ ମଧ୍ୟ ପ୍ରଚେଷ୍ଟାକୁ ପଣ୍ଡା ସାର୍ଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ, ଏଇ ଯେଉଁ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି ଏବଂ ନିଆଳିର ଶାନ୍ତି ରକ୍ଷା କେଉଁଭଳି ଭାବରେ ରକ୍ଷା କରାଯାଇପାରିବ, ସେ ଦିଗରେ ମଧ୍ୟ ସମସ୍ତେ ଆମେ ଚେଷ୍ଟା କରିବା। ଏବଂ ଗୋଟିଏ କଥା କହିଦେବାକୁ ଚାହୁଁଛି ଯେ ପୂର୍ବରୁ ଯେକୌଣସି ପ୍ରୋଜେକ୍ଟ ବି କରାଯାଉ ଅଞ୍ଚଳରେ, ଆମେ ମଧ୍ୟ ବିଡ଼ିଓକୁ ଅବଗତ କରାଇବୁ, ତହସିଲଦାରଙ୍କୁ ମଧ୍ୟ ଅବଗତ କରାଇବୁ। ଯେକୌଣସି ପ୍ରୋଜେକ୍ଟ କରାଯାଉ, ସେଠି ସିକ୍ୟୁରିଟି ସହିତ ସିକ୍ୟୁରିଟି ଲଗାଯାଉ ଏବଂ CCTV ଲଗାଯାଉ ଆଗରୁ। ଏଇଥିରୁ ଆମେ ଶିକ୍ଷା ଲାଭ କଲୁ। ଏବଂ ଏ ଯେଉଁ ଟଙ୍କା ଖର୍ଚ୍ଚ କରାଯାଇ କୋଟି କୋଟି ଟଙ୍କାର କରାଯାଉଛି, ଗରିବ ଖଟିଖିଆ ଦିନ ମଜୁରିଆ ଦିଗମୂଲିଆ ଚାଷୀଙ୍କ ପଇସା, ଟ୍ୟାକ୍ସ ପଇସାରେ କରାଯାଉଛି। ତେଣୁକରି ପ୍ରଥମେ ସୁରକ୍ଷା ଦିଆଯାଉ ଏବଂ ସିକ୍ୟୁରିଟି ସହିତ ପ୍ରୋଜେକ୍ଟ କରି ସକ୍ସେସଫୁଲ୍ କରି ଲୋକାର୍ପଣ କରାଯାଉ। ଧନ୍ୟବାଦ, ନମସ୍କାର।
ଆପଣଙ୍କ ପରିଚୟଟା?
ସୂର୍ଯ୍ୟକାନ୍ତ ମଲ୍ଲିକ, ମୁଖ୍ୟ ସଂଯୋଜକ, ଗ୍ରାମୀଣ ସେବକ ସମାଜ।
ଆପଣ ଆଜି କାହିଁ ଏଠି ଧାରଣାରେ ବସିଥିଲେ?
ଆମେ ଯେଉଁ ଆମ ନିଆଳି ବ୍ଲକର ମାଧବ ପଞ୍ଚାୟତରେ ହେଇଥିବା ସଦା ବାବାଜୀ ତୋଟାରେ ଆମର ଯେଉଁ ସ୍ୱାଧୀନତା ସଂଗ୍ରାମୀମାନଙ୍କର ସ୍ମୃତି ଉଦ୍ଦେଶ୍ୟରେ ଯେଉଁ ଆମର ଦାଣ୍ଡିଯାତ୍ରା, ମହାତ୍ମା ଗାନ୍ଧୀଙ୍କର ଦାଣ୍ଡିଯାତ୍ରା ସ୍ମୃତି ହେଇଥିଲା ପ୍ରତିମୂର୍ତ୍ତି, ତା ଦୁର୍ବୃତ୍ତମାନେ ଭାଙ୍ଗି ଦେଇଛନ୍ତି। ତାଙ୍କ ଗିରଫ ଦାବିରେ ଆମେ ନିଆଳି ଥାନା ଆଗରେ ଆଜି ଧାରଣା ଦେଇଥିଲୁ। ଯେଉଁ SDPO sir ଆସିକି ଆମ ଶୀଘ୍ର ଦୋଷୀଙ୍କୁ ଗିରଫ କରାଯିବ ବୋଲି ପ୍ରତିଶ୍ରୁତି ଦେଲା ପରେ ତାପରେ ଧାରଣାରୁ ଉଠିଛି।
ପରିଚୟ ଦେଇଦିଅନ୍ତୁ।
ମୁଁ ଅବିନାଶ ପ୍ରଧାନ, ବିଜୁ ଯୁବ ଜନତା ଦଳ ରାଜ୍ୟ ସାଧାରଣ ସମ୍ପାଦକ, ସମିତି ସଭ୍ୟ, ବାହାଣା ଗ୍ରାମ ପଞ୍ଚାୟତ।
ଆଜି ଯେଉଁ ଗାନ୍ଧୀମୂର୍ତ୍ତି ଭଙ୍ଗାରେ ଆଜି ସାମୁହିକ ଅନୁଷ୍ଠାନ ଧାରଣା ଦେଇଥିଲେ, ଏହା ଉପରେ ଆପଣଙ୍କ ମତ କ'ଣ?
ଏହା ଦେଖନ୍ତୁ, ଏହା ନିଆଳି, ସମଗ୍ର ନିଆଳିବାସୀଙ୍କ ପାଇଁ ଏକ ନିନ୍ଦନୀୟ କାର୍ଯ୍ୟ ହେଇଛି। କିନ୍ତୁ ସାମୂହିକ ଧାରଣା ଦିଆଯାଇଥିଲା, ଏହାକୁ ଆମେ ସମସ୍ତେ ଯୁବକମାନେ ସହଯୋଗ କରୁଛୁ ଏବଂ ଆମେ ଦାବି ରଖୁଛୁ ଯେ ଏହାର ତୁରନ୍ତ ପ୍ରତିକାର କରାଯାଉ, କିଭଳି ଭାବରେ ଏହାର ସୁରକ୍ଷା ଦିଆଯିବ ଏବଂ ଯେଉଁମାନେ ଏଭଳି କାମ କରୁଛନ୍ତି ତାକୁ ତୁରନ୍ତ ଗିରଫ କରାଯାଉ।
ପରିଚୟ ଦିଅନ୍ତୁ।
ମୁଁ ଅବଦୁଲ ବାରି, ସମାଜସେବୀ ତଥା ଆଇନଜୀବୀ, ନିଆଳି।
ଆଜି ଧାରଣା ଉପରେ ଆପଣଙ୍କର ମତ କ'ଣ?
ଧାରଣା ଯେଉଁ ଆମେ ବସିଥିଲୁ, ଆଜି ଆମର ମାନନୀୟ SDPO ଶ୍ରୀଯୁକ୍ତ ସୁବାଷ ପଣ୍ଡା ଆମକୁ କହିଲେ ଟିକେ ଆପୋଷ ଆଲୋଚନା କରିବା ପାଇଁ। ଆମେ ମଧ୍ୟ ସାର୍ଙ୍କ କଥା ମାନିକି ଆମେ ସାର୍ଙ୍କ ସହିତ ଆଲୋଚନା କଲୁ ଯେ ପ୍ରତ୍ୟେକ କ୍ଷେତ୍ରରେ ସାର୍ ଆମକୁ ସହଯୋଗ କରେ, ଆମେ ମଧ୍ୟ ସହଯୋଗ କରିବୁ। କିନ୍ତୁ ପର୍ଟିକୁଲାରଲି ଯେଉଁ ଜିନିଷ ହେଇଛି ମୂର୍ତ୍ତି ଭଙ୍ଗା କାମ, ସେଥିରେ ଡିଟେକ୍ଟ କରିକି ପ୍ରକୃତରେ ଦୋଷୀ କିଏ ତାଙ୍କୁ ତଦନ୍ତ କରିକି ତାଙ୍କୁ ସତ୍ୟାସତ୍ୟ ଜାଣିବା ପାଇଁ ଏବଂ କାହିଁକି ସେ କରିଛନ୍ତି ସେଇଟା ତାଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଅନୁରୋଧ କରିଛୁ ଏବଂ ପ୍ରୋସେସ୍ ଆରମ୍ଭ ହେଇଗଲାଣି ଆଇନଗତ କାର୍ଯ୍ୟାନୁଷ୍ଠାନ ବୋଲି ଆମକୁ SDPO କହିଲେ ଏବଂ ଏଇଟା ନିଶ୍ଚିତ ରୂପେ ସଫଳ ହେବ ବୋଲି ଆମର ଆଶା ଏବଂ ବିଶ୍ୱାସ ଅଛି।
ଧନ୍ୟବାଦ।
ଆପଣଙ୍କ ପରିଚୟ?
ମୁଁ ସନ୍ତୋଷ କୁମାର ମାଝୀ, ଗ୍ରାମୀଣ ସେବକ ସମାଜ ଚେୟାରମ୍ୟାନ୍ ସହିତ ଓଡ଼ିଶା ଗାନ୍ଧୀବାଦୀ ଫୋରମର ରାଜ୍ୟ ଯୁବ ସଭାପତି। ବିଗତ 29 ତାରିଖ ଦିନ ଆମ ଅନୁଷ୍ଠାନ ତରଫରୁ ମୋର ବ୍ୟକ୍ତିଗତ ମୁଁ ଏଇ ଯେଉଁ ମହାତ୍ମା ଗାନ୍ଧୀଙ୍କ ଯେଉଁ ଦାଣ୍ଡିଯାତ୍ରା ପ୍ରତିମୂର୍ତ୍ତି ଭଙ୍ଗା ହେଇଥିଲା, ତା ନାଁରେ ମୁଁ ଏଫଆଇଆର୍ କରିଦେଇଥିଲି। ଅଦ୍ୟାବଧି 13 ଦିନ ବିତି ଯାଇଥିଲେ ମଧ୍ୟ ଏଫଆଇଆର୍ କପି ରେଜିଷ୍ଟ୍ରି ହୋଇନାହିଁ। କିନ୍ତୁ ଆଜି ମୋତେ ଆଇଆଇସି ନିଜେ ଫୋନ୍ କରି କହିଛନ୍ତି ରେଜିଷ୍ଟ୍ରି ହେଇଛି ଏବଂ କପି ସନ୍ଧ୍ୟା ସୁଦ୍ଧା ଆମେ ଦେବେ ବୋଲି କହିଛନ୍ତି। ଧାରଣାରେ ଆମର SDPO, ସଦର SDPO ସୁବାଷ ଚନ୍ଦ୍ର ପଣ୍ଡା ମହୋଦୟ ଆସିଥିଲେ, ଆମକୁ ସମାଧାନ କରିଛନ୍ତି। କିନ୍ତୁ ଖୁବ୍ ଶୀଘ୍ର ଯେଉଁ ଆସାମୀ ଭିତରେ ଜଣଙ୍କର ଗାଡ଼ି ସିଜ୍ କରାହେଇଛି ଏବଂ ଖୁବ୍ ଶୀଘ୍ର ଆସାମୀକୁ ଆରେଷ୍ଟ କରିବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ମାସିକିଆ ବୈଠକ ଆମ ସହିତ ଯେତେ ସାମୂହିକ ଅନୁଷ୍ଠାନ ଅଛି, ସମାଜସେବୀ ଅନୁଷ୍ଠାନ ଅଛି, ତାଙ୍କ ସହିତ ବସି ବୈଠକ କରିବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଧନ୍ୟବାଦ।
ଧନ୍ୟବାଦ।
ସାର୍, ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ ଏବଂ ଦାବି କରୁଥିଲେ। ଆପଣ ଆସିଲେ, ଉପସ୍ଥିତ ରହିଲେ। ଯେଉଁ ଗାନ୍ଧୀ ମୂର୍ତ୍ତିକୁ ନେଇ ଭଙ୍ଗା ଯାଇଛି, ଯେଉଁ ଗାନ୍ଧୀ ଦାଣ୍ଡି ଯାତ୍ରା ସମୟର ଗାନ୍ଧୀ ମୂର୍ତ୍ତି, ସିଧାସଳଖ ବହୁତ ଅଭିଯୋଗ ମଧ୍ୟ ଆସିଛି। ଆପଣଙ୍କର ପଦକ୍ଷେପ ସାର୍ ଆଗକୁ କ'ଣ ରହିବ ଏବଂ କ'ଣ କ'ଣ ଏମିତି ଲୋକମାନେ, ସାଧାରଣ ଜନତାଙ୍କୁ କହିଲେ ସେମାନେ ସମସ୍ତେ ଉଠିଲେ, ଆପଣ କ'ଣ ରହିଲା କାର୍ଯ୍ୟକ୍ରମ?
ଦେଖନ୍ତୁ, ଯେଉଁ ରତନପୁର ପାର୍କ ଭିତରେ ଯେଉଁ ଡେଭଲପମେଣ୍ଟ ଚାଲିଛି, ସେ ଭିତରେ ଯେଉଁ ମୂର୍ତ୍ତି ଭଙ୍ଗା ନେଇକି ଅଭିଯୋଗ ଆସିଛି, ତା ନେଇକି ଆମେ ଗୋଟେ କେସ୍ ରେଜିଷ୍ଟ୍ରେସନ କରିଛୁ 153/22 ଏବଂ ସେ ଉପରେ ଆମେ କିଛି କ୍ଲୁ ବି ପାଇଲୁଣି ଏବଂ ଖୁବ୍ ଶୀଘ୍ର ଆକ୍ସନ୍ କରାଯିବ। ଏବଂ ଯେଉଁ ଆସିଛନ୍ତି ବିଭିନ୍ନ NGO ସଂଗଠନ, ସାମାଜିକ ସଂଗଠନ ତରଫରୁ ଭାଇମାନେ ଆସିଛନ୍ତି, ଭଉଣୀମାନେ ଆସିଛନ୍ତି, ତାଙ୍କର ଉଦ୍ବିଗ୍ନତା ପ୍ରତି ଆମେ ସମବେଦନା ରଖୁଛୁ ଏବଂ ଖୁବ୍ ଶୀଘ୍ର ତା ଉପରେ ଆମେ ଆହୁରି ଦୃଢ଼ତାର ସହ ପଦକ୍ଷେପ ଗ୍ରହଣ କରିବୁ।
ସାର୍, ସାମାଜିକ ସଂଗଠନ ମାନେ ଗୋଟେ ଅଭିଯୋଗ କରିଛନ୍ତି ଏବଂ ଆପଣଙ୍କ ପାଖରେ ଯେ ପ୍ରତି ମାସରେ ଗୋଟେ ବୈଠକ ହେବ, ଆଲୋଚନା ହେବ, ପୋଲିସ ସହିତ ଗୋଟେ ଭଲ ସମ୍ପର୍କ ରଖାଯିବ ଏବଂ ଅଞ୍ଚଳର ବିଭିନ୍ନ ସମସ୍ୟା ସହିତ ପୋଲିସ ଏବଂ ସାମାଜିକ କର୍ମୀମାନେ ମିଳିତ ଉଦ୍ୟମରେ ସବୁ ଜିନିଷରେ ସହଯୋଗ କରିବେ। ସେ ଦିଗରେ ଆପଣଙ୍କର ପଦକ୍ଷେପ?
ଏବେ ସାମାଜିକ କର୍ମୀ ଭାଇମାନଙ୍କ ତରଫରୁ ଯେଉଁ ଦାବି ଆସିଲା, ସେ ଉପରେ ଆମେ ସହମତ ଅଛୁ ଏବଂ ଆଇସିଙ୍କ ସହିତ ମୁଁ ବି କଥା ହେଇଛି। ଆମେ ପ୍ରତି ମାସରେ ଗୋଟେ ଡେଟ୍ ଫିକ୍ସ କରିବୁ ଏବଂ ସେଇଦିନ ସି କର୍ମୀ ଭାଇମାନଙ୍କ ସହିତ ଗୋଟେ ଆଲୋଚନା ବୈଠକ ହେବ ଏବଂ ବିଭିନ୍ନ ସମସ୍ୟା ଯାହା ସେମାନେ ଫେସ୍ କରୁଥିବେ ବା ମନରେ ରଖିଥିବେ, ସେଗୁଡ଼ାକ ଆମ ପାଖରେ ଉପସ୍ଥାପନ କରିବେ, ଯେଉଁଦ୍ୱାରା କି ଆମକୁ ଆହୁରି ସୁବିଧା ହେବ ବିଭିନ୍ନ ପଦକ୍ଷେପ ଗ୍ରହଣ କରିବା ପାଇଁ।
ଧନ୍ୟବାଦ।